ହାଇ ଫ୍ରେଣ୍ଡସ୍, ମୋ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଯାଉଛୁ ଟିକେ ଫ୍ରେଶ୍ ପରିବା ଆଣିବାକୁ, ଶାଗ ତୋଳିବାକୁ। ମୋ ମମି ଦେଖନ୍ତୁ କେମିତି ଗଳିକି ଯାଉଛି।
ପାଣି
ହେଇବା ସେପଟରେ ବି ହେଇଛି। ହେଇ ତ କଳମ ଶାଗ କାହାକୁ କାହାକୁ ଭଲ ଲାଗେ ଖାଇବାକୁ କମେଣ୍ଟ କରନ୍ତୁ। ମୋତେ ତ ବହୁତ ଭଲ ଲାଗେ କଳମ ଆଉ ସୁନସୁନିଆ ଶାଗ ଖାଇବା ପାଇଁ। ସୁନସୁନିଆ ଶାଗ ଯେହେତୁ ନାହିଁ, କଳମ ଶାଗରେ ଆଡ଼ଜଷ୍ଟ କରାହବ। ସେପଟେ ବାଲା ବଡ଼ ବଡ଼ ହେଇଛି।
ହଁ, ତାକୁ ପାଣି ଦରକାର।
ସିଏ ସେପଟେ ଶାଗ ତୋଳୁ ତୋଳୁ ଆମେ ଏପଟେ ବୁଲିକି ଯିବା। ମୁଁ ବି ଟିକେ ହେଲ୍ପ କରିଦେବି ମୋ ମମିକୁ।
ନା ଦେହରେ ବାଲ୍ଟି ଲେଖା ପାଣି ଛାଟି ଦିଅନ୍ତ ନାହିଁ।
ଖରା ଯେତେ ଜୋର ହେଉଛି, ଆମ ଗଛ ଗୁଡ଼ା ସବୁ ଶୁଖିଗଲାଣି। ଦେଖନ୍ତୁ, ଏଠି ପୋଇ ଶାଗ ବି କେତେ ଛନଛନିଆ ହେଇଛି, କାହିଁକିନା ପାଣି ବେଳେବେଳେ ଦିଆ ହେଉଛି ତ ଦିଆ ହେଉନି, ସେଥିପାଇଁ ଏସବୁ ଶୁଖିଗଲାଣି ତ ପତ୍ର ସବୁ। ଏବେ ଯିବା ଭେଣ୍ଡି ବାଡ଼ିକି। ମୋ ମମି ଅଲରେଡ଼ି ଯାଇସାରିଲାଣି, ତୋଳିଲାଣି ଭେଣ୍ଡି। ମୋର ଟିକେ ଶାଗ ତୋଳିବା ଲେଟ୍ ହେଇଗଲା। ମମି, ଏଇ ପରା ଲୋ, ଏଇ ତ ନେ। ଦେଖନ୍ତୁ କେତେ ଭେଣ୍ଡି ମୋ ମମି ତୋଳିଛି। ଏଇ ତ ଗୋଟେ ବାଇଗଣ ହେଇନି।
ନା, ବାଇଗଣ ନେଇଯାଇଛି।
ରହିଥା, ମୁଁ ଆଣେ। କେମିତି ନେବି ଦେ। ଏପଟେ ହେଇଛି, ଏପଟେ। ଆମ ଶାଗ ଗଛ ଗୁଡ଼ା ସବୁ ୟେଲୋ ପଡ଼ିଗଲାଣି ପାଣି ନ ପାଇକି। ପାଣି ଦେବାକୁ ପଡ଼ିବ। ସେପଟେ ହେଇଛି, ଏଇଠି ଗୋଟେ ହେଇଛି। ହେଇବା ହେଇବା, ଏଇ ତ, ଏଇ ତ, ଏଇ ତ ମୋଡ଼ି ହେଇଯାଇଛି। ଏଇ ତ, ଏଇ ଗଛଟା ପରେ ହେଇତ। ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଏଇ ଗଛ ଆକୁ ଆମ ଆଡ଼େ ଥାଲୁଗୁରି ପତ୍ର କୁହାଯାଏ। ଆପଣଙ୍କ ଆଡ଼େ କ'ଣ କୁହାଯାଏ ଜାଣିନି, କିନ୍ତୁ ଆକୁ ସକାଳୁ ଖାଲି ପେଟରେ ଚୋବେଇକି ପାଣି ପିଇଲେ ଆଉ ଡାଇଜିନ୍ ସମସ୍ୟା ସବୁ ଦୂର ହୁଏ, ହଜମ ଠିକ୍ଠାକ୍ ହୁଏ, ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ଥିଲେ ବି ଭଲ ହେଇଯାଏ। ଏମିତି ଆମ ବାଡ଼ି ସାରା ସବୁ କୁନି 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 କୁନି। ଏଠି ବି ଦେଖନ୍ତୁ କେତେ ହେଇଛି। ଏଇ ତ ଏଠି ମୋ ମମି ଲଙ୍କା ତୋଳୁଛି। ଦେଖନ୍ତୁ, ଛୋଟ ଛୋଟ ଟମାଟୋ ଭଳିଆ ଆମର ସବୁ ଲଙ୍କା ହେଇଛି। ଦେଖିଲ ମମି, ରାଗ ପ୍ରବଳ। ଚାଲ, ଆଉ ନାଇଁ ଏଇ ବା
ପଶି
ଦେଖା।
ଏଇ ଲଙ୍କା ତୁଳ
ଚାଲ।
ଏଇଭାବେ ଦିଟା ଭେଣ୍ଡି ହେଇଛି। ଏଟା ବି
ହେ ହେଇଯାଇଛି, ଫୁଲ ମରିଗଲାଣି, ନେଇ ଆସୁନୁ।
କାଲି ହଁ, କାଲି ଗଛ ଦେଖିକି ଭାଙ୍ଗିଯିବ।
ତୋ ଗଛ ଖାଲି ଭାଙ୍ଗି ଯାଉଛି ମୁଁ ଆସିଲା ବେଳକୁ। ମୁଁ କ'ଣ ମଇଁଷି ନା କ'ଣ? ନେ। ଏବେ ଆମେ କୁନ୍ଦୁଡ଼ି ତୋଳିବାକୁ ଯିବା। କୁନ୍ଦୁଡ଼ି ଗୁଡ଼ା ସବୁ ପାଚିକି ଝଡ଼ିଲାଣି।
କଥା ନବନି ସେ ଖାଇବ କି ନବ କାହିଁକି ହଉନି। ସେ ପାଇଲାଠୁ ସବୁଥିରେ ବଡ଼ ବଡ଼ ପାଇଲାଠୁ ସେ ଆଉ।
ବି ଆଇଲାଣି।
ଏପଟକୁ
ଗୋଟେ ହେଇଛି।
କେତେ ହେଇଛି, ହେଇ ଦେଖିନି ସେପଟେ।
ସେଇଟା ସେପଟରେ ହେଇଛି।
ଏଇଟା ବି
ଏଟାକୁ ହେଇନି ବେଶୀ ସେଇଟା।
ଦେଖନ୍ତୁ।
ନେଉଆଟା।
ଆପଣମାନଙ୍କୁ ବି କୁନ୍ଦୁଡ଼ି ଖାଇବାକୁ ଭଲ ଲାଗେ କି? ମୋତେ ତ ଭଲ ଲାଗେ, କାହିଁକିନା ଟିକେ ଖଟା ଅଂଶ ଲାଗେ, ସେଥିପାଇଁ ଭଲ ଲାଗେ, କାହିଁକିନା ମୋର ଖଟା ଫେଭରେଟ୍। ମମି, ଏଇପଟରେ କେତେ ଆମ ଫୁଲ ଗଛରେ ବି ସବୁ ଚଢ଼ିଗଲାଣି, ଦେଖନ୍ତୁ।
ଏତିକି ଦି ଚାରିଟା ଶାଗକୁ କଣ କରିବୁ? ଫୁଲ ଗୁଡା ଝଡ଼ିଯିବ ବା। ନେଉଆ ଏଥିପାଇଁ ଚଢ଼ିଗଲା।
ତୋଳି ଆଣିଛି, ଥାଉ, ପଳେଇ ଚାଲ। ଆମେ ଏଇଠି ହେଇଛି ବି ଆମେ ତୋଳି ପାରୁନୁ, କାହିଁକି ନା ଆମ ଆତ ଗଛରେ ଫୁଲ ଆସିଗଲାଣି ନା, ସେସବୁ ବି ଝଡ଼ିଯିବ ତାକୁ ତୋଳିଲେ।
ଉପରକୁ ପଳେଇବା।
ପଳେଇ ଚାଲ। ଫାଇନାଲି ଆମେ ଏତିକି ଜିନିଷ ଆମେ କଲେକ୍ଟ କରିଛୁ: ଭେଣ୍ଡି, କଞ୍ଚା ଲଙ୍କା ଆଉ କୁନ୍ଦୁଡ଼ି, କଳମ ଶାଗ।
ଆସନି।
ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜଲ୍ଦିରୁ ଜଲ୍ଦି ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। Thank you, bye bye.